ଆଖିର ଲୁହକୁ ସିନା କାହିଁ ପଣବରେ ପୋଛିଦେଲୁ ମା, ହେଲେ ମନ ତଳର ଭିଜିଲା ଲୁହକୁ କେଉଁଥିରେ ପୋଛିବୁ ରେ ମା? ସେ ଲୁହ କେବେ ଶୁଖିବନି ରେ ମା। ସାରା ଜୀବନ ପାଇଁ ସେ ଲୁହ କେବେ ବି ଲିଭିବନି। ନାଇଁ ମା, ତୁ କାନ୍ଦେ ନା ମା, ତୁ କାନ୍ଦେ ନା। ନଈ ପାଇଁ ସାଗର ସାଥିରେ ସିନା ଢେଉ ଉଠେ, ହେଲେ ପର୍ବତ ସାଥିରେ ଢେଉ ଉଠେ ନା ମା। ସେମାନେ ବଡ ଲୋକ, ସେମାନଙ୍କ କଥାକୁ ବିଶ୍ୱାସ କରିବା ତୋର ଭୁଲ। ସାନ ସତାଟିକୁ ଭରସା କରି ଖରା ବର୍ଷା ଶୀତ କାକରରୁ ରକ୍ଷା ପାଏ, କିନ୍ତୁ ଆକାଶ ଯେତେ ବଡ ହେଲେ ବି ତାକୁ ବିଶ୍ୱାସ କରି ହୁଏ ନା ମା। ଆକାଶକୁ ବିଶ୍ୱାସ କଲେ ତୁ ନିଜେ ସିଝିବାକୁ ହବ, ବର୍ଷାରେ ଭିଜିବାକୁ ହବ, ଆଉ ଝଡ଼ ତୋଫାନରେ ବି ସହିବାକୁ ହବ। ମା, ମା, କାହିଁକି ବିଷ ଖାଇବୁ? କାହିଁକି ମରିବୁ? ଅପବାଦ ପାଇଁ। ଏ ଅପବାଦ ପାଇଁ ମରିଗଲେ ବି କଳଙ୍କର ଦାଗ ଲିଭିବନି ରେ ମା। ତୁ ମରିଗଲେ ହାରିଯିବୁ, ତୁ ଜିଇବାକୁ ପଡିବ। ହଁ, ତୁ ଜିଇବାକୁ ପଡିବ। ଆରେ ମା, ସୁଖରେ ନହେଲେ ବି ଦୁଃଖରେ ତତେ ବଞ୍ଚିବାକୁ ପଡିବ। ଯେମିତି ସେଦିନ ଶକୁନ୍ତଳା ବଞ୍ଚିଥିଲେ। ମନକୁ ଶକ୍ତ କରିଦେ ମା, ଛାତିକୁ ଟାଣ କରିଦେ, ସବୁ ଠିକ ହେଇଯିବ ମା। ହଁ ମା, ଯା ଭିତରକୁ ଯା। ଯା ମା, ଯା। ଯା ମା, ଯା, ଭିତରକୁ ଯା। ହେ ଭଗବାନ, ଏ ହିନି କପାଳିର ଝୁଅଟାରେ ମନରେ ଏତେ ଦୁଃଖ କାହିଁକି ନଦି ଦେଲ ପ୍ରଭୁ, କାହିଁକି ଲଦି ଦେଲ?
Excuse me.
କିଏ ଆପଣ? ଇନ୍ସପେକ୍ଟର ବାବୁ?
ଆପଣ ହରିଶ ମହାନ୍ତି?
ହଁ, ମୁଁ ହରିଶ ମହାନ୍ତି।
ଆପଣଙ୍କୁ ମୁଁ ଆରେଷ୍ଟ କରୁଛି।
ଆରେଷ୍ଟ?
ଆପଣ ଚୋରି କରିଛନ୍ତି।
କଣ କହିଲେ ଇନ୍ସପେକ୍ଟର ବାବୁ? ମୁଁ ଚୋରି କରିଛି?
ହଁ, ଆପଣ ଚୋରି କରିଛନ୍ତି। ଗତକାଲି ସରକାରୀ ଦୋକାନରୁ ଚୋରି ହେଇଛି, ଆଉ ସେ ଚୋରି ଆପଣଙ୍କ ପରାମର୍ଶରେ ହେଇଛି। ଆଉ ଯେଉଁମାନେ ଚୋରି କରିଛନ୍ତି, ଆମେ ସେମାନଙ୍କ ଘରୁ ଚୋରା ମାଲ ଜବତ କରି ସବୁ ଜାଣିଛୁ।
ଇନ୍ସପେକ୍ଟର,
ଆପଣଙ୍କ ଗୁହାଳ ଘରୁ ବି ଅଟା ଚାଉଳ ବସ୍ତା ଆମେ ଜବତ କରିଛୁ।
ଅସମ୍ଭବ।
ଏଇ ଦେଖନ୍ତୁ ସେଇ।
ନା, କେବେ ହେଇପାରେ ନା।
ତାହେଲେ କୁହନ୍ତୁ, ଏ ବସ୍ତା ଗୁଡାକ ଉଠି ଆସି ଗୋଦାମ ଘରୁ ତମ ଘରକୁ ତମ ଗୁହାଳ ଘରକୁ ପଶିଲା କେମିତି?
ଦଳେଇ।
ଝିକିଲେ କାଟୁଛି, ପେଲିଲେ କାଟୁଛି। ବୁଝିଲେ ଆଜ୍ଞା, ଇଏ ମହାନ୍ତିଙ୍କର ଝିଅ ଯେମିତି ବାହା ନ ହୋଇ ପିଲାର ମା ହେବାକୁ ଯାଉଛି, ସେମିତି ତାଙ୍କ ଗୁହାଳ ଗାଈ ଗୁଡାକ ଗୋବର ନ ହଗି ବାଛୁରୀ ଜନ୍ମ ନ କରି ଅଟା ଚାଉଳ ବସ୍ତା ଜନ୍ମ କରନ୍ତି।
କଣ କହିଲେ? ତାଙ୍କ ଝିଅ?
ପାପ କର୍ମ ଆଜ୍ଞା। ଇଏ ପଚାରୁନାହାନ୍ତି, ସତ ମିଛ ଜାଣିପାରିବେ।
ଟିକେ ଶୁଣ।
ନାଇଁ, କଣଟା ଶୁଣିବି? ଏଠି ଗୋଟେ ପାଲା ଚାଲିଛି। ଘରେ ଟୋକା ପୁରେଇ ଝିଅ ପାପ ଗର୍ଭ, ଗାଁ ନିନ୍ଦା, ସାଇ ନିନ୍ଦା, ଶେଷକୁ ପୁଣି ଚୋରି ଛି।
ତମେ ପକାଇଲା ଛେପଟାକୁ ମୁଁ ଢୁକି ନଉଛି ଦଳେ, କାହିଁକି ନା ଭାଗ୍ୟ ଭଲ, ମୋ ପଶଟା ଆଜି ଓଲଟି ଯାଇଛି, ଦାନଟା ତମର ପଡ଼ିଛି। ଏ ଦାନଟା ତମର ସବୁଦିନେ ନଥିବ ଦଳେଇ। ଆଉ ମୋ ଜୀବନ ଆକାଶରେ ଯେଉଁ ଗୋଟେ ଅଦିନ ମେଘ ଦେଖା ଦେଇଛି, ହଁ, ସିଏ ଗୋଟିଏ ଭସା ବାଦଲ। ସତରା ପବନ ବହିଲେ ସେ ଭାସିଯିବ।
ଶୁଣୁଛ, ଶୁଣୁଛ ଗାଁ ବାଲା, ତାର ସରୁ କୁଆର କଥାକୁ? ଆରି ପାଇଁ ଆମ ଗାଁ ବର୍ବାଦ ହେଲା, ଆମ ହକ ଅଟା ଚାଉଳ ଲୁଟ ହେଲା, ଆମ ସାଇ ଭାଇଙ୍କ ଇଜ୍ଜତ ଗଲା, ଆମ ଖାଇବା ଧାନ୍ୟ ଧୂଳି ଦେଇଛି, ବନ୍ୟା ବେଳେ ସବୁ ରିଲିଫ ଚାଉଳ ବିକି ଖାଇଛି। ଆରେ ଚାହିଁଛ କଣ? ଏମିତିକା ଡକାୟତକୁ ମାର, ମାର।
ବ୍ରିଟିଶର ଲାଠି ପ୍ରହାର ମାଡ଼ରେ ଦିନେ ଏ ମଥାରୁ ରକ୍ତ ଝରିଥିଲା। ଅନ୍ୟାୟ ବିରୋଧରେ ଲଢ଼ି ଆଜି ରକ୍ତ ଦେବାକୁ ପଡ଼ିବ। ନିଅ ଇନ୍ସପେକ୍ଟର, ମୋ ହାତରେ ହାତ କରିଦିଅ।
ଦେଖନ୍ତୁ, ମୁଁ ନାଚା।
ନାରେ ମା, ଅନୁରୋଧ କରିବା ତୋର ଦରକାର ନାହିଁ। ଗୋଟିଏ କଥା ମନେ ରଖ, ନ୍ୟାୟ ଅନ୍ୟାୟର ବାଘ ବଜାରୀ ଖେଳରେ ନ୍ୟାୟର ନିଶ୍ଚୟ ଜୟ ହୁଏ। ଦିଅ ଇନ୍ସପେକ୍ଟର, ମୋ ହାତରେ ହାତ କରିଦିଅ। ଦିନେ ବିଦେଶୀ ସରକାରଙ୍କର ବିଦେଶୀ ହାତ କରି ଏ ହାତରେ ଲାଗିଥିଲା ପରାଜ୍ୟ ପାଇଁ। ଆଜି ସେ ମୋ ହାତ କରି ମୋ ହାତରେ ଲାଗିବ କଣ ପାଇଁ କହିପାରିବ ଇନ୍ସପେକ୍ଟର? ସମାଜବାଦର ରାମରାଜ୍ୟ ପାଇଁ, ଦି ପଟ ରୁଟି ଦି ମାଣ ଚାଉଳର ନ୍ୟାୟ ପାଇଁ। ଆଉ ସେଇ ନ୍ୟାୟ ଆକାଶରେ ଅନ୍ୟାୟ ମେଘ ବରସିଲା ଟୁପୁରୁ।
ହାୟ ରେ ବିଧାତା ତୋର ଇଏ କି ବିଚାର, ଅଧା ବାଟେ କଦଳୀ ଜୀବନ ତାହାର। ହାୟ ରେ ବିଧାତା ତୋର ଇଏ କି ବିଚାର, ଅଧା ବାଟେ କଦଳୀ ଜୀବନ ତାହାର। ଦୋଷ ନଥାଇ ସେ ଦୋଷୀ ଦୁନିଆ କରିଛି ଆଜି, ଦୋଷ ନଥାଇ ସେ ଦୋଷୀ ଦୁନିଆ କରିଛି ଆଜି। ଅଦିନାରେ ଆକାଶରୁ ମେଘ